ମୌସୁମୀ ଅଧିବେଶନ ପୂର୍ବରୁ ହୋଇପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ବଦଳିପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଚେହେରା। ତେବେ ମନ୍ତ୍ରିମଣ୍ଡଳରେ କିଛି ନୂଆ ମନ୍ତ୍ରୀଙ୍କୁ ସାମିଲ କରାଯାଇପାରେ। କିଛି ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ନେଇ ଚର୍ଚ୍ଚା ବି ଜୋର ଧରୁଛି। ଓଡ଼ିଶାରୁ ଆଉ ଜଣେ ମନ୍ତ୍ରୀ ହେବା ନେଇ ଆଲୋଚନା ହେଉଛି। ବିଜେପି ଜାତୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପରେ ଏହା ଅଧିକ ରୋଚକ ମୋଡ଼ ନେଇଛି। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ। ଏକ ସପ୍ତାହ ମଧ୍ୟରେ ପ୍ରଧାନମନ୍ତ୍ରୀ ବିଭିନ୍ନ ମନ୍ତ୍ରଣାଳୟର ସମୀକ୍ଷା କରିଛନ୍ତି। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଆଶୁତୋଷ, କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ନିଜେ ମଧ୍ୟ ଅନେକ ବିଭାଗର ସ୍ଥିତି ସମୀକ୍ଷା କରିଥିଲେ, ରିପୋର୍ଟ କାର୍ଡ ମାଗିଥିଲେ ମନ୍ତ୍ରୀମାନଙ୍କ ଠାରୁ ଏବଂ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଅଧିକ ଫୋକସ୍ କେଉଁ ନେତାଙ୍କ ଉପରେ ରହିପାରେ, ଯେଉଁମାନଙ୍କ ନାଁକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଉଛି, ଆଶୁତୋଷ?
ଦେଖନ୍ତୁ, 3 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏମାନେ ଗୋଟିଏ ମିଟିଂ କରିକିରି ସେଥିରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଉପରେ ନିଶ୍ଚିତ ଭାବରେ ଡିସ୍କସନ ହେଇଛି। ତାରି ଭିତରେ 5ଟି ବିଭାଗର 5 ଜଣ ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛି ଏବଂ ତାଙ୍କର ପରଫରମାନ୍ସ ରିପୋର୍ଟ, ଯୋଉଥିରେ କି ସିଭିଲ ଆଭିଏସନ ମିନିଷ୍ଟର ହରଦୀପ ପୁରୀ ହୁଅନ୍ତୁ ବା ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଜଳଶକ୍ତି ମନ୍ତ୍ରୀ ହୁଅନ୍ତୁ, ଏଇଭଳି ଅଧିକାଂଶ ଡିପାର୍ଟମେଣ୍ଟର ଗୋଟେ ପ୍ରୋଗ୍ରେସ ରିପୋର୍ଟ ଦେଖାଯାଇଛି ଯେ ପରଫରମାନ୍ସ ଗଲା ଏପ୍ରିଲ ମେ ଯେତେବେଳେ କରୋନା ତାର ପିକ୍ରେ ଥିଲା ସେତେବେଳେ ପରଫରମାନ୍ସ କଣ। ତାପରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ବର୍ଷ ପ୍ରଥମ ଭାଗରେ ଉତ୍ତରପ୍ରଦେଶରେ ନିର୍ବାଚନର ସମ୍ମୁଖୀନ ହେବାକୁ ଯାଉଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଗୀ ମଧ୍ୟ ସେତିକି ବେଳେ ଦିଲ୍ଲୀ ଆସିଥିଲେ ଏବଂ ସେଠି ଯଦି କୌଣସି ଛୋଟ ପାର୍ଟି ଅପନା ଦଳ ହେଲା ବା ନିଷଦ ପାର୍ଟି ହେଲା, ତାଙ୍କ ସାଙ୍ଗରେ ଯଦି ସମଝୌତା କରିବାର ଅଛି, ସେଠିକାର ନେତାମାନଙ୍କୁ କୋଉଭଳି ଭାବରେ କ୍ୟାବିନେଟରେ ସ୍ଥାନ ଦିଆଯିବ ସେ ବିଷୟରେ।
କିନ୍ତୁ ଓଡ଼ିଶା ପାଇଁ ଗୋଟେ ବଡ଼ ଖବର ସାମ୍ନାକୁ ଆସିପାରେ କି ଆଶୁତୋଷ? ସମ୍ଭାବନା ଅଛି କି? କାରଣ ଆଉ ଗୋଟେ ମନ୍ତ୍ରୀ ବା ଆଉ ଜଣେ ମନ୍ତ୍ରୀଙ୍କୁ ସ୍ଥାନ ଦିଆଯାଇପାରେ, ଏଭଳି ଚର୍ଚ୍ଚା ବର୍ତ୍ତମାନ ହେଉଛି।
ଦେଖନ୍ତୁ, ଓଡ଼ିଶାରୁ ଯୋଉ ଆମର 2 ଜଣ ମନ୍ତ୍ରୀ ଅଛନ୍ତି, ତାରି ଭିତରେ ଆମେ ଯଦି ଦେଖିବା ଓଡ଼ିଶା କୋଟାରେ ଆଉ ଜଣଙ୍କୁ ମନ୍ତ୍ରୀ ପଦ ମିଳିବାର ସମ୍ଭାବନା ରହିଛି, ଯୋଉଟା କି ଏଠି ଗଣମାଧ୍ୟମରେ ଚର୍ଚ୍ଚା ହଉଛି। କିନ୍ତୁ ମୋଦିଙ୍କ ପାଖରେ ମଜବୁରି ରହିଛି, ଜ୍ୟୋତିରାଦିତ୍ୟ ସିନ୍ଧିଆ ହେଲେ, ଜିତିନ ପ୍ରସାଦ ହେଲେ, ଅନୁପ୍ରିୟା ପଟେଲ ହେଲେ, ଏଇଭଳି କିଛି ନେତାଙ୍କୁ ତାଙ୍କୁ ସେଣ୍ଟରରେ ଆଡଜଷ୍ଟ କରିବା ପାଇଁ ତାଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଉପରେ ରହିଛି ଚାପ। କାରଣ ଯେତେବେଳେ ଉତ୍ତରପ୍ରଦେଶରେ ଇଲେକ୍ସନ କରାଯାଉଛି ସେତେବେଳେ ଅପନା ଦଳ ସାଙ୍ଗରେ ତାଙ୍କର ଯୋଉ ଗଠବନ୍ଧନ ରହିଛି ସେଇଟା ରହିବ। ତାପରେ ଆମେ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ଏଇଭଳି ଭାବରେ ପ୍ରଧାନମନ୍ତ୍ରୀ 79 ଜଣ ମନ୍ତ୍ରୀ ରଖିପାରିବେ। ବର୍ତ୍ତମାନ ପ୍ରବୀଣ, ମୁଁ ଆପଣଙ୍କୁ କହି ରଖୁଛି, 6 ଜଣ ମନ୍ତ୍ରୀ ଏଇଭଳି ଅଛନ୍ତି ଯୋଉମାନଙ୍କ ପାଖରେ 2ଟିରୁ ଅଧିକା ବିଭାଗ ରହିଛି। ଆଉ 15 ଜଣ ରହିବା ପାଇଁ ତାଙ୍କର ଯୋଉ ପ୍ରିଫରେନ୍ସ ବା ପ୍ରେରୋଗେଟିଭ ପାୱାର ରହିଛି ପ୍ରଧାନମନ୍ତ୍ରୀଙ୍କର ଏବଂ ସମ୍ବିଧାନର ଇଏ ଭିତରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ
ବିଲକୁଲ ଆଶୁତୋଷ, କେବଳ ବର୍ତ୍ତମାନ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହିଁ ହୋଇପାରିବ। କଳ୍ପନା ଜଳ୍ପନା ଉପରୁ କେବେ ଅବସାନ ହୋଇବ, ଅବସାନ ଘଟିବ କଳ୍ପନା ଜଳ୍ପନାର, ତା ଉପରେ ସମସ୍ତଙ୍କ ନଜର ରହିବ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ କ'ଣ ସବୁ ଆଉ ପରିବର୍ତ୍ତନ ହେଉଛି, କୌଣସି ନୂଆ ମନ୍ତ୍ରୀଙ୍କୁ ସ୍ଥାନ ଦିଆଯାଉଛି, ନୂଆ ଚେହେରା କିଏ କିଏ ହେଇପାରନ୍ତି, ଓଡ଼ିଶାରୁ ଆଉ କାହାକୁ ସ୍ଥାନ ଦିଆଯିବ କି, ଇଏ ପ୍ରଶ୍ନ ଉପରୁ କେବେ ପରଦା ଉଠିବ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ଆଲୋଚନା ପାଇଁ।